ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଘରେ ଯେଉଁ ବି ବଡ଼ ଗୁରୁଜନ ଥାଆନ୍ତି, ସେମାନେ ପ୍ରତିଦିନ ଆମକୁ କିଛି ନା କିଛି କଥା ଶିଖାଇଥାନ୍ତି। ଘରେ ଭଲ ସଂସ୍କାର ଆଣିବା ପାଇଁ ବଡ଼ମାନେ କାମ କରିଥାନ୍ତି। ଆମର ଘରେ ପ୍ରତିଦିନ ଯେଉଁ ନିୟମ ପାଳନ କରାଯାଇଥାଏ, ସେହି ନିୟମ ଉପରେ ଆମ ଘରର ପରିସ୍ଥିତି ନିର୍ଭର କରିଥାଏ। ଆମ ଘରେ ଯଦି ସବୁବେଳେ ଭଲ କଥାର ପାଳନ କରାଯାଏ ଏବଂ ଘରର ଲୋକଙ୍କ ମଧ୍ୟରେ ନିୟମାବଳୀ ରହୁଥାଏ, ତ ସେଠାରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ରହିଥାଏ। ଏବଂ ଯଦି ଆମ ଘରେ କୌଣସି ପ୍ରକାରର ଅନୁଶାସନ ନାହିଁ, ନାହିଁ କୌଣସି ନିୟମ କାନୁନ ଅଛି, ବଡ଼ମାନଙ୍କ ଦ୍ୱାରା ବତାଯାଇଥିବା କଥାକୁ ଅଣଦେଖା କରାଯାଉଥାଏ, ତ ସେହି ଘରେ ସବୁବେଳେ କଳହ, ଦୁଃଖ, ଦରିଦ୍ରତାର ସ୍ଥିତି ରହୁଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭଗବତ ଗୀତାରେ ମନୁଷ୍ୟ ଜୀବନର ଉଦ୍ଧାର ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ମନୁଷ୍ୟକୁ ନିଜ ଜୀବନରେ ଦୁଃଖ ଦରିଦ୍ରତାକୁ ନଷ୍ଟ କରିବା ପାଇଁ ସବୁବେଳେ ସକାଳେ ଏହି ସାତଟି କାମ ନିଶ୍ଚୟ କରିବା ଉଚିତ। କାରଣ ଯେଉଁ ବ୍ୟକ୍ତିର ଆରମ୍ଭ ସେହି ସାତଟି କାର୍ଯ୍ୟରୁ ହୋଇଥାଏ, ତାର ଜୀବନରେ ଆସିବାକୁ ଥିବା ସବୁ କଷ୍ଟ, ସବୁ ବିଘ୍ନ ଆପେ ଆପେ ନଷ୍ଟ ହୋଇଯାଏ ଏବଂ ବ୍ୟକ୍ତି ତାର ଜୀବନରେ ସବୁ ସୁଖ ସମୃଦ୍ଧି ପ୍ରାପ୍ତ କରିଥାଏ। ତ ଚାଲନ୍ତୁ ଜାଣିନେବା ଏପରି କେଉଁ କାର୍ଯ୍ୟ ଅଛି ଯାହାକୁ ମନୁଷ୍ୟକୁ ସବୁବେଳେ ସକାଳୁ କରିବା ଉଚିତ। ସର୍ବପ୍ରଥମ କଥା, ଏମିତିରେ ତ ଆମର ସବୁ ଧର୍ମଶାସ୍ତ୍ରରେ ପ୍ରାତଃ କାଳ ମାନେ ସୂର୍ଯ୍ୟ ଉଦୟ ଆଗରୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ସର୍ବୋତ୍ତମ ସମୟ ମାନାଯାଏ। କିନ୍ତୁ ଆଜିକାଲିକା ଦିନଚର୍ଯ୍ୟାରେ ଏହା ଅସମ୍ଭବ ଲାଗୁଛି। ତଥାପି ଆମେ ପ୍ରାତଃ କାଳରୁ ଯେତେ ଶୀଘ୍ର ସମ୍ଭବ ଉଠିବାକୁ ଚେଷ୍ଟା କରିବା ଉଚିତ। ଆଖି ଖୋଲିବା ମାତ୍ରେ ହିଁ ସର୍ବପ୍ରଥମେ ଈଶ୍ୱରଙ୍କ ନାମ ନେବା ଉଚିତ ଏବଂ ନିତ୍ୟକର୍ମ ସାରି ପୂଜା ଆରାଧନାରେ ନିଜର ଦିନର ଆରମ୍ଭ କରିବା ଉଚିତ। ଏହିପରି କଲେ ମନ ଶରୀରରେ ସକାରାତ୍ମକ ଉର୍ଜା ବ୍ୟାପ୍ତ ହୋଇଥାଏ, ଯାହା ଦିନସାରା ଆପଣଙ୍କୁ ଭଲ କଥାର ଅନୁଭବ କରାଇଥାଏ। ଯଦି ସମ୍ଭବ, ସୂର୍ଯ୍ୟଦେବ ଉଦୟ ବେଳେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଉଚିତ। ଦ୍ୱିତୀୟ କଥା, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ସହ ସୂର୍ଯ୍ୟ ନମସ୍କାର କରିବାର ଅଭ୍ୟାସ କରନ୍ତୁ। ସୂର୍ଯ୍ୟ ନମସ୍କାର ଏବଂ ସର୍ବାଙ୍ଗୀନ ବ୍ୟାୟାମ ହେବା ସହ ସୂର୍ଯ୍ୟ ଦେବତାଙ୍କ ପ୍ରତି ନିଜର କର୍ତ୍ତବ୍ୟତା ବ୍ୟକ୍ତ କରିବାର ମାଧ୍ୟମ ବୋଲି ମାନାଯାଏ। ସୂର୍ଯ୍ୟ ମନ୍ତ୍ର ସହ ସୂର୍ଯ୍ୟ ନମସ୍କାର କଲେ ମାନସିକ ପ୍ରସନ୍ନତା ଏବଂ ଶାନ୍ତି ମିଳିଥାଏ ଏବଂ ଏହା ସହ ନିରୋଗୀ ଏବଂ ଜୀବନ ପ୍ରତି ଉତ୍ସାହ ମଧ୍ୟ ଜାଗ୍ରତ ହୋଇଥାଏ। ଏଥିପାଇଁ ସବୁବେଳେ ସୂର୍ଯ୍ୟ ନମସ୍କାର କରିବା ସମୟରେ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ତୃତୀୟ କଥା ଫ୍ରେଣ୍ଡସ୍, ଗଛପତ୍ରକୁ ଈଶ୍ୱରଙ୍କ ବିଶେଷ ରୂପେ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏପରି ଗଛପତ୍ରକୁ ଆମର ହିନ୍ଦୁ ସଂସ୍କୃତିରେ ଭଗବାନଙ୍କ ସମାନ ପୂଜା କରାଯାଏ। ଏପରି ହିଁ ଏକ ଅତ୍ୟନ୍ତ ଗଛ ତୁଳସୀ ଗଛ। ଏହି ପବିତ୍ର ଗଛ ପ୍ରତ୍ୟେକ ହିନ୍ଦୁ ଘରେ ରହିବା ଉଚିତ। ଶାସ୍ତ୍ରରେ କୁହାଯାଏ କି ଯେଉଁ ଘରେ ତୁଳସୀ ଗଛ ନାହିଁ, ସେଠାରେ ଶ୍ରୀହରିଙ୍କର ବାସ ହୋଇନଥାଏ। ଯେଉଁଠାରେ ଶ୍ରୀହରିଙ୍କର ବାସ ହୋଇନଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ବାସ କିପରି ହୋଇପାରିବ? ତୁଳସୀ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ। ପ୍ରାତଃ କାଳରେ ତୁଳସୀକୁ ଜଳ ଅର୍ପଣ କଲେ ଏବଂ କିଛି ସମୟ ତୁଳସୀ ଗଛ ପାଖରେ ବସିଲେ ଅତ୍ୟନ୍ତ ଶୁଦ୍ଧ ଏବଂ ପବିତ୍ର ପବନ ପ୍ରତ୍ୟେକ ଶ୍ୱାସକ୍ରିୟାରେ ଆମର ଶରୀରରେ ପ୍ରବେଶ କରିଥାଏ, ଯାହା ଆମକୁ ଦିନସାରା ସକାରାତ୍ମକ ରହିବାରେ ସହାୟକ କରିଥାଏ। ଏଥିପାଇଁ ଦେବ ପୂଜା ଏବଂ ସୂର୍ଯ୍ୟ ଉପାସନା ପରେ ତୁଳସୀ ପୂଜା ଅବଶ୍ୟ କରନ୍ତୁ। ଚତୁର୍ଥ କଥା, ଆମେ ସବୁବେଳେ କିଛି ପୂଜା ପାଠ ପରେ ନିଜ ମଥାରେ ମାଟି ଲଗାଇଥାନ୍ତି। କିନ୍ତୁ ଆମର ଶାସ୍ତ୍ରରେ ପ୍ରତିଦିନ ମଥାରେ ମାଟି, ଚନ୍ଦନ, ସିନ୍ଦୁର, କେଶର, ହଳଦୀ ଏବଂ ଭସ୍ମ ଲଗାଇବାର ଶାସ୍ତ୍ରୀୟ ଏବଂ ତାନ୍ତ୍ରିକ ମହତ୍ତ୍ୱ କୁହାଯାଇଛି। ଯେଉଁ ମନୁଷ୍ୟ ସବୁବେଳେ ନିଜ ମଥା ଉପରେ ମାଟି ଲଗେଇ କୌଣସି କାର୍ଯ୍ୟରେ ବାହାରେ, ତ ସେହି କାର୍ଯ୍ୟରେ ତାକୁ ସଫଳତା ମିଳିବାର ସମ୍ଭାବନା ବହୁତ ଅଧିକା ବଢ଼ିଯାଏ। ଏଥିପାଇଁ ଆପଣ ମଥା ଉପରେ ମାଟି ଲଗାଇବା ସମୟରେ ଓମ୍ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ। ପଞ୍ଚମ କଥା, ଘରେ ସବୁବେଳେ ସାତ୍ವಿକ ଏବଂ ଶୁଦ୍ଧ ଭୋଜନ ବନେଇବା ଉଚିତ ଏବଂ ସର୍ବପ୍ରଥମେ ଭଗବାନଙ୍କୁ ଭୋଗ ଲଗାଇ ପରିବାରକୁ ଖାଇବାକୁ ଦେବା ଉଚିତ। ସବୁବେଳେ ପ୍ରଥମ ରୁଟି ଗୋମାତା ଏବଂ ଦ୍ୱିତୀୟ ରୁଟି କୁକୁର ପାଇଁ ଏହି ପ୍ରକାର ପଶୁ ପ୍ରତି ଦୟା ଦେଖାଇଲେ ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ବ୍ୟକ୍ତି ଜୀବନରେ ସବୁ ପ୍ରକାର ଦୁଃଖ ଏବଂ କଷ୍ଟ ନଷ୍ଟ ହୋଇଯାଏ। ଷଷ୍ଠ କଥା, ସନ୍ଧ୍ୟା କାଳରେ ନିୟମିତ ରୂପେ ଆପଣଙ୍କ ପୂଜା ସ୍ଥାନରେ ଦୀପ ଜଳାନ୍ତୁ। ଯଦି ସମ୍ଭବ, ପରିବାରର ସବୁ ସଦସ୍ୟ ମିଶିକି ଈଶ୍ୱରଙ୍କ ଉପାସନା କରନ୍ତୁ ଏବଂ ଶ୍ଲୋକ, ଭଜନ, ମନ୍ତ୍ର ଉଚ୍ଚାରଣ କରନ୍ତୁ। ଭଗବତ ଗୀତା କିମ୍ବା ରାମାୟଣ ଯେପରି ପବିତ୍ର ଗ୍ରନ୍ଥର ପାଠନ କରିବା ଶ୍ରେଷ୍ଠ ମାନାଯାଏ। ଏହାଦ୍ୱାରା ଘରର ବାତାବରଣ ସୁଖଦ ଏବଂ ଶୁଦ୍ଧ ହୋଇଥାଏ ଏବଂ ତା ସହ ଘରର ସନ୍ତାନ ଉପରେ ଭଲ ସଂସ୍କାର ମଧ୍ୟ ପଡ଼ିଥାଏ। ସପ୍ତମ କଥା, ଯେଉଁ ପ୍ରକାରେ ଆମେ ପ୍ରାତଃ କାଳରୁ ଉଠି ସର୍ବପ୍ରଥମେ ଈଶ୍ୱରଙ୍କ ସ୍ମରଣ କରିବା ଉଚିତ, ସେହି ପ୍ରକାର ରାତିରେ ମଧ୍ୟ ଶୋଇବା ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରିକି ଶୋଇବା ଉଚିତ। ପ୍ରତ୍ୟେକ କଥା ପାଇଁ ଏବଂ ପ୍ରତ୍ୟେକ ଭୁଲ ପାଇଁ କ୍ଷମା ମାଗିବା ଉଚିତ। ମନୁଷ୍ୟ ଶୋଇବା ପୂର୍ବରୁ ଈଶ୍ୱରଙ୍କୁ ନିଜର ଭୁଲ ପାଇଁ କ୍ଷମା ମାଗିଥାଏ, ତ ଏପରି ବ୍ୟକ୍ତିକୁ ଈଶ୍ୱର ସବୁ ଭୁଲର କ୍ଷମା କରିକି ତାକୁ ବରଦାନ ଦେଇଥାନ୍ତି ଏବଂ ଏପରି ବ୍ୟକ୍ତି କେବେ ଅସଫଳ ହୋଇନଥାଏ। ଏଥିପାଇଁ ସବୁବେଳେ ଶୋଇବା ପୂର୍ବରୁ ଈଶ୍ୱରଙ୍କୁ ନିଜର ଭୁଲ ପାଇଁ କ୍ଷମା ଅବଶ୍ୟ ମାଗିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ସାତଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାକୁ ସବୁବେଳେ ଆମକୁ କରିବା ଉଚିତ। ଏହାକୁ କରିବା ଦ୍ୱାରା ଆମର ଜୀବନରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ।